ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଆମ ସହିତ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର, କ'ଣ ପରିଚୟ ଦେବି ଜାଣିପାରୁନି, କାରଣ ଆଗରୁ ଭିଲେନ୍ ହେଉଥିଲେ, ତାପରେ ଆକ୍ଟର ବା ହିରୋ ହେବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କୁହାଗଲା। ସେ କିନ୍ତୁ କହୁଛନ୍ତି ଯେ ମୁଁ ହିରୋ ହେଇସାରିଲିଣି, ଏବେ ପ୍ରଡ୍ୟୁସର ଅଛନ୍ତି, ଏବେ ଡିରେକ୍ଟର ଅଛନ୍ତି। କ'ଣ ତାଙ୍କ ପରିଚୟ ମୁଁ ବୁଝିପାରୁନି। ସିଧାସଳଖ ମନୋଜ ବାବୁଙ୍କ ପାଖକୁ ଯିବା। ମନୋଜ ବାବୁ, କ'ଣ ପରିଚୟ ଦେବି ଦର୍ଶକଙ୍କୁ ଆପଣଙ୍କର?
ଓଡ଼ିଆ ସିନେମାକୁ ରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଇବାର ଷ୍ଟ୍ରଗଲ୍ କରୁଥିବା ମନୋଜ ମିଶ୍ର।
ସଂଘର୍ଷ କରୁଛନ୍ତି ଆପଣ?
ୟେସ୍।
କେତେ ସଂଘର୍ଷ କରୁଛନ୍ତି ଆଉ କେତେ ସଂଘର୍ଷରେ ଆଗକୁ ଯାଇଛନ୍ତି?
ସଂଘର୍ଷ ଚାଲିନି, ଆଗକୁ ଯାଇନି। ସଂଘର୍ଷ ଚାଲିଛି, ନାଇଁ, ଆଗକୁ ଯାଇନି।
ଯାଇନାହାନ୍ତି?
ଏବେ ଯାଏଁ ବି ମୋର କ'ଣ, ଆମର ଓଡ଼ିଆ ସିନେମା ରାଷ୍ଟ୍ରୀୟ ସ୍ତରରେ ବ୍ୟବସାୟିକ ସଫଳତା ପାଇନାହିଁ।
ମୁଁ ପ୍ରତ୍ୟେକ ଥର ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଆକ୍ଟର, ଆକ୍ଟ୍ରେସ୍, ଡାନ୍ସର ସମସ୍ତଙ୍କୁ ପଚାରେ ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି। ଆପଣଙ୍କୁ ପଚାରି ପାରିବି କି?
ୟେସ୍।
ଆପଣ କେତେ ଟଙ୍କା ରୋଜଗାର କରନ୍ତି?
ମୁଁ ଓଡ଼ିଆ ଫିଲ୍ମରୁ ବହୁତ କମ୍ ଟଙ୍କା ରୋଜଗାର କରେ। ବାହାରେ ଫିଲ୍ମ କଲେ ମୋତେ ଦିନକୁ ଯେତିକି ପଇସା ମିଳେ, ବୋଧ ହୁଏ ଏଠି ବର୍ଷ ଯାକ ଫିଲ୍ମ କଲେ ସେତିକି ମୋତେ ମିଳିବନି।
ମାନେ ଓଡ଼ିଆ ଫିଲ୍ମ କଲେ ଜଣେ ଗରିବ ହବ?
ହଁ, because ସେଥିପାଇଁ ମୁଁ ଦାୟୀ ନୁହେଁ। ଆମେ କେବେ ଓଡ଼ିଆ ସିନେମାକୁ ଗୋଟେ ବ୍ୟବସାୟ ବୋଲି ଭାବିନେ। ମୁଁ ଯଦି ଗୋଟେ ରେଷ୍ଟୁରାଣ୍ଟ କରିବି, ମୋର ପ୍ରଥମ ଚିନ୍ତା ହେବା କଥା, ଯଦି ମୁଁ 1000 ଟଙ୍କା ଇନଭେଷ୍ଟ କରିଛି, ତାହେଲେ କେମିତି 1000 ଟଙ୍କାଟା ମୋର ଯେତେବେଳେ ନାତି ଆସିବ, ସେତେବେଳକୁ ସେ 10 ଲକ୍ଷ ଇନକମ୍ କରୁଥିବ 1000 ଟଙ୍କା।
ମନୋଜ ବାବୁ, ଟଙ୍କା କଥା କାହିଁକି ପଚାରେ, କାରଣ ମୁଁ ଯଦି ସାମ୍ବାଦିକ ଅଛି, ମୁଁ ଯଦି ଧନୀ ନହେଲେ ମୋ ପରପିଢି କହିବ ଇଏ ଗରିବ ରହିଗଲା, ଆଉ ଆଗକୁ ଆସିବନି।
ୟେସ୍, ସିନେମା
ତ ଆପଣ ଭାବନ୍ତି କି ଓଡ଼ିଆ ସିନେମାକୁ ଲୋକମାନେ ଆଉ ଭଲ ଲୋକମାନେ ଏଇଥିପାଇଁ ଆସୁନାହାନ୍ତି କାରଣ ସେଠି ପଇସା ନାହିଁ?
ଏକ୍ଜାକ୍ଟଲି। ମୁଁ କିନ୍ତୁ ଯେତେବେଳେ ସିନେମା କଥା ଭାବିଥିଲି, ଓଡ଼ିଆ ସିନେମା କଥା, ସେତେବେଳେ ମର୍ସିଡିଜ, ବଙ୍ଗଲୋ ଏଇସବୁ କଥା ଭାବିକି ଆସିଥିଲି। କିନ୍ତୁ ସେଟା ଓଡ଼ିଆ ସିନେମାରେ ନାହିଁ, ସେଟା ବାହାରେ ଅଛି। ତ ସେଇଟା ବହୁତ ଦୁଃଖର କଥା, ଯୋଉଟାକି ହବା କଥା।
ମନୋଜ ବାବୁ, ଆପଣ ଭାରି ନକାରାତ୍ମକ, ଭାରି ନେଗେଟିଭ ବୋଲି ଲୋକମାନେ କହୁଛନ୍ତି।
ୟେସ୍।
କଣ ପାଇଁ ଏତେ ନେଗେଟିଭିଟି, କଣ ପାଇଁ ଆପଣଙ୍କ ଭିତରେ?
ମୁଁ ଯଦି ଏବେ କହିବି ଯେ ମାନସ, ତମେ ଭଲ ଦେଖାଯାଉନ, ଫର ଏକ୍ଜାମ୍ପଲ, ତୁରନ୍ତ ଗୋଟେ as a human being reaction ଆସିବ ଯେ ଏ ଲୋକଟା ମୋତେ ନେଗେଟିଭ କହୁଛି। କିନ୍ତୁ ମୁଁ ଯେତେବେଳେ ବମ୍ବେ ଯାଇଥିଲି, ସେତେବେଳେ ମୋର ଯେଉଁ ସିନିୟର ମାନେ ଥିଲେ, FTI ହଉ କି NSD ହଉ, ମୋତେ କହୁଥିଲେ, "मनोज मिश्रा, तुम्हें तो चलना नहीं आता तो एक्टर कैसे बनेगा?" And that was my first ଟ୍ରେନିଂର ପ୍ରଥମ ଷ୍ଟେପ୍ ଥିଲା ଯେ मुझे चलना नहीं आता। ଯଦି ମୋର ସିନିୟର କହୁଛି, ତାମାନେ ମୋ ଭିତରେ ନିଶ୍ଚିତ ଭାବରେ ଚାଲିବାରେ ପ୍ରୋବ୍ଲେମ୍ ଥାଇପାରେ। ମୁଁ ଯଦି କହୁଛି ଯେ ସିନେମା ଭଲ ହଉନାହିଁ, ବ୍ୟବସାୟିକ ସଫଳତା ପାଉନାହିଁ ସାରା ଭାରତରେ, ସେଇ କଥାଟା ଯଦି ସାମ୍ନା ପ୍ରଡ୍ୟୁସର ତାକୁ ନେଗେଟିଭଲି ନେଉଛି ଆଉ କହୁଛି ଯେ ମୁଁ ଗୋଟେ ନେଗେଟିଭ ଲୋକ, ତାହେଲେ I am the most negative person in the world. କିନ୍ତୁ ସାଧାରଣ ମଣିଷ ଯେଉଁମାନେ, ସାଧାରଣ ଜନତା ଯେଉଁମାନେ ସିନେମା ଦେଖନ୍ତି, ସେମାନେ ମୋତେ ନେଗେଟିଭ କହନ୍ତିନି। ମୋତେ ନେଗେଟିଭ କହିବା ଲୋକ କେବଳ ସିନେମା ଇଣ୍ଡଷ୍ଟ୍ରି ଭିତରେ ଅଛନ୍ତି।
କିଛି ଲୋକ କହୁଛନ୍ତି ଯେ ସୋସିଆଲ ମିଡିଆରେ ବସି ମନୋଜ ମିଶ୍ର ଖାଲି ନକାରାତ୍ମକ କଥା କହୁଛନ୍ତି, ଆମେ ଖୋଲିଦେଲା ବେଳକୁ ଖାଲି ଗାଳି ଦଉଛନ୍ତି।
Yes, of course.
ଗୋଟିଏ ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବସି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗାଳି ଦବ, କଣ ପାଇଁ?
ଏଇଥିପାଇଁ ଯେ ମୁଁ ଯେତେବେଳେ ଭଲ ପାଠ ପଢୁନଥିଲି, ମୋ ବାପା ମୋତେ ଗାଳି ଦଉଥିଲେ। ଯେହେତୁ ଗାଳି ଦଉଥିଲେ, ମୋ ବାପା ଯେତେବେଳେ କହୁଥିଲେ, ତୁ ଯଦି ଭଲ ପାଠ ପଢିବୁନି, ତାହେଲେ ତୁ ଆଗକୁ ଯାଇକି କେମିତି କ'ଣ କରିବୁ?
ଆପଣ କଣ ଓଡ଼ିଆ ଫିଲ୍ମର ଜଜ୍?
ଯଦି ମୁଁ 20 ବର୍ଷ ତଳେ ଆରମ୍ଭ କରିଥିଲି ଓଡ଼ିଆ ସିନେମା, ଆଜି ଯଦି ମୋର ରେମ୍ୟୁନରେସନ ତାର ଅଧାରୁ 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 ଅଧା ହେଇଯିବ, ତାହେଲେ ମୁଁ ଜଜ୍ ନୁହଁ ତ ଆଉ କିଏ ଜଜ୍ ହବ?
ଆପଣ ବାରମ୍ବାର କୁହନ୍ତି ଯେ ମୁଁ ନୂଆ ଜୀବନ ପାଇଛି। ଆପଣ କୁଆଡ଼େ ମରି ଯାଇଥାନ୍ତେ ଆଉ ମୃତ୍ୟୁ ମୁଖରୁ ଉଠିକି ଆସିଛନ୍ତି। ସେଇଥିପାଇଁ ପଜିଟିଭିଟି ଆଉ ନେଗେଟିଭିଟିର ଗୋଟେ ମିଶ୍ରଣ ହେଇକି ଆପଣ ଆଗକୁ ଯାଇଛନ୍ତି। ଟିକେ କ'ଣ ଥିଲା ସେ ଘଟଣା? ମନୋଜ ମିଶ୍ର ଏମିତି କୋଉ ପରିସ୍ଥିତିରେ ଥିଲେ ଯୋଉଠି ମନୋଜ ମିଶ୍ରଙ୍କୁ ଲାଗିଲା ଯେ ମୁଁ ଆଉ ବଞ୍ଚିବିନି?
ମୋତେ ଆକ୍ଚୁଆଲି ସ୍ୱାଇନ୍ ଫ୍ଲୁ ହେଇଯାଇଥିଲା ଆଉ କେମିତି ହେଲା ମୁଁ ଜାଣିନାହିଁ। ତା ପୂର୍ବରୁ ମୁଁ ଗୋଟେ ଫିଲ୍ମ ସୁଟିଂ କରୁଥିଲି, ଯୋଉଥିପାଇଁ ବହୁତ ଏନର୍ଜି ଦେଇଥିଲି ଲାଇଫର। ମେ ବି ସେଥିପାଇଁ ମୋର ଇମ୍ୟୁନିଟି ଟିକେ କମି ଯାଇଥିଲା କି ଯାହା ବି ହଉ, ଯୋଉଥିପାଇଁ ତ ଯେତେବେଳେ ମୋତେ ଆଡମିଟ୍ କରାଗଲା ହସ୍ପିଟାଲରେ, ତ ଡକ୍ଟର କହିଥିଲେ, ମୁଁ ତ ଜାଣିନି, ମୋତେ ତ ଭେଣ୍ଟିଲେଟରରେ ରଖା ହେଇଥିଲା, ଡକ୍ଟର କହିଲେ ଯେ 95% ଚାନ୍ସ ନାହିଁ ମନୋଜ ମିଶ୍ରର ବଞ୍ଚିବାର। କିନ୍ତୁ ମୁଁ ସେଇଠୁ ବଞ୍ଚିକି ଆସିଛି। ମୋର ଏବେ ବି ମନେ ଅଛି, ମୁଁ 16 ଦିନ ମୁଁ ବିନା ମାନେ ମୋର ହୋସ୍ ନଥିଲା। କେବଳ ଗୋଟିଏ କଥା ମୋର ମନେ ଅଛି। ମୁଁ ଗୋଟେ ଫିଲ୍ମ କରିଛୁ ମାଇଣ୍ଡ ଗେମ୍ ବୋଲି, ତାର ଯିଏ ଡିରେକ୍ଟର, ତାଙ୍କ ୱାଇଫ୍ ସୁନୀତା କୃଷ୍ଣନ, ପଦ୍ମଶ୍ରୀ ସୁନୀତା, ସିଏ ଆସିଥିଲେ ଆଉ ମୋତେ କହିଲେ, "मनोज, तुझे जीना है, नेशनल अवार्ड लेना है कि नहीं ଓଡ଼ିଆ ସିନେମା के लिए?" ମୋତେ ଏଇଟା ମନେ ଅଛି। ତା ମାନେ ମୋ ମନ ଭିତରେ ଯେଉଁ ସବକନସିୟସ୍ ବ୍ରେନ୍ଟା ସବୁବେଳେ କାମ କରୁଥିଲା ବୋଧ ହୁଏ ସେତେବେଳେ, ଆଉ ମୁଁ କିଛି କରିନାହିଁ, ଏଇ କଥାଟା ବୋଧ ହୁଏ ବହୁତ ପରିମାଣରେ ଉପରବାଲା ପାଖରେ ପହଞ୍ଚିଲା, ସେଇଥିପାଇଁ ପୁଣି ଥରେ ଜନ୍ମ ଦେଇଦେଲେ।
ଓକେ, ମନୋଜ ବାବୁ, ଆପଣ ନୂଆ କରିକି ଜନ୍ମ ହେଲେ ଆଉ ସିନେମା ପାଇଁ ଜନ୍ମ ହେଲେ ବୋଲି କହୁଛନ୍ତି।
ଜନ୍ମ ହେବାର ଏତେ ବର୍ଷ ପରେ, ମାନେ ନୂତନ ଭାବରେ ଜନ୍ମ ହେବାର ଏତେ ବର୍ଷ ଭିତରେ କ'ଣ କ'ଣ କଲେଣି ଆପଣ ଓଡ଼ିଆ ସିନେମା ପାଇଁ?
ମୁଁ ସତ ତ କହୁଛି ଯେ ମୁଁ କିଛି କରିନାହିଁ ବର୍ତ୍ତମାନ ଯାଏଁ।
କିଛି କରିନାହାନ୍ତି?
କିଛି କରିନାହିଁ ମାନେ ମୁଁ ରିଜଲ୍ଟ ଦେଖେଇ ନାହିଁ, କିନ୍ତୁ ଚେଷ୍ଟା ଚଲେଇଛି।
ସାଇଲେନ୍ସରେ କାମ କରୁଛନ୍ତି।
ଡେଫିନେଟଲି। ମୁଁ ଯଦି କହିବି ଯେ ମୁଁ କରୁଛି, ମୁଁ ଏବେ ଯାଏଁ କହିନାହିଁ କି ମୁଁ କ'ଣ କରୁଛି। ମୁଁ ଏବେ ଯାଏଁ କହୁଛି ଯେ ଏଇଆ କରିବା ଦରକାର। ବର୍ତ୍ତମାନ ଟାଇମରେ ସମସ୍ତେ ସବୁ କଥା ଜାଣିଛନ୍ତି। ମୁଁ ଯଦି କହିବି ଯେ ମୁଁ ଏଇଆ କରିଛି, ତାହେଲେ ତୁରନ୍ତ ମୋ ସାଇଡ୍ରେ ବସିଥିବା ଲୋକ ଗୁଗଲରେ ସର୍ଚ୍ଚ କରିକି ଜାଣିଦେବ ଯେ ମୁଁ କିଛି କରିନାହିଁ। ସୋ ମୁଁ ଚେଷ୍ଟା ଚଲେଇଛି, ସେଇଟା ସମୟ କହିବ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ମୁଁ କରିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଆମେ କରିବା। Because ମୁଁ ଏକା କିଛି କରିପାରିବି
ଆପଣ ଯଦି କେବଳ ସମ୍ବଲପୁରିଆ ଲୋକମାନଙ୍କୁ ନେଇକି ଗ୍ରୁପ କରିବେ, ତାହେଲେ କେମିତି ସମସ୍ତେ ମିଶିକି କରିବେ? ଏ କଥା ଆରୋପ ଆସୁଛି ଆଉ ଅଭିଯୋଗ ବି ଆସୁଛି, ଆପଣ କୁଆଡ଼େ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ନେଇକି ଗ୍ରୁପ କରନ୍ତି ଆଉ ସେଇ ଗ୍ରୁପରେ ରୁହନ୍ତି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର କାହା ସହିତ ମିଶନ୍ତିନି।
ନାଇଁ, ସେମିତି ନୁହଁ। ଆକ୍ଚୁଆଲି ମୋର ଗ୍ରୁପରେ କେବଳ ଜଣେ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାର, ଆଉ ବାକି ସମସ୍ତେ ବେସିକାଲି ମାନେ ଏଇ ସାଇଡ୍ର, ମାନେ ଇଷ୍ଟର୍ଣ୍ଣ ପାର୍ଟ ହେଲେ କି ସାଉଥ ଓଡ଼ିଶା ହେଲେ କି ବାକି ସବୁ ଜାଗାର। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ଏଜ୍ ଆନ୍ ଆକ୍ଟର, ମୁଁ ଏଜ୍ ଏ ଫିଲ୍ମ ବାଲା, ମୁଁ ନର୍ମାଲ ଲୋକଙ୍କ ସହିତ କେତେ ମିଶୁଛି।
ଆଉ ଗୋଟିଏ କଥା ବି ସାମ୍ନାକୁ ଆସେ, ଆପଣଙ୍କର ବୋଧହୁଏ ଫାର୍ଷ୍ଟ ଓଡ଼ିଆ ଫିଲ୍ମ ତୁମକୁ ପାରୁନି ତ।
ନାଇଁ, ତା ପୂର୍ବରୁ ଗୋଟେ କରିଥିଲି ସୁନା ଶଙ୍ଖାଳି। ତାପରେ କରିଥିଲି ତୁମକୁ ପାରୁନି ତ।
I think ତୁମକୁ ପାରୁନି ତ ଭୁଲିରେ ଆପଣଙ୍କୁ ଷ୍ଟେଟ୍ ଆୱାର୍ଡ କିନ୍ତୁ ଆପଣ ଇଣ୍ଟରଭ୍ୟୁରେ କହୁଛନ୍ତି, ମୁଁ ସେଥିରେ ଷ୍ଟେଟ୍ ଆୱାର୍ଡ ପାଇଛି, ମତେ ସେ ଫିଲ୍ମ ଦେଖିଲେ ହସ ଲାଗୁଛି, ସେ ଫିଲ୍ମରେ ମତେ ଷ୍ଟେଟ୍ ଆୱାର୍ଡ ଦବା କଥା ନୁହଁ, କେମିତି ଦେଇଦେଲେ?
ଷ୍ଟେଟ୍ ଆୱାର୍ଡ ମିଳିଥିଲା। ମତେ ରିସେଣ୍ଟଲି ଆଉ ଗୋଟେ ଫିଲ୍ମରେ ବି ପାଇଛି।
ନା, ଆପଣଙ୍କୁ କ'ଣ ପାଇଁ ହସ ଲାଗେ ଓଡ଼ିଆ ଫିଲ୍ମ ଦେଖିଲେ, ଯୋଉଥିରେ ଆପଣ ବି କାମ କରିଛନ୍ତି?
ଯଦି ଆପଣ ଦେଖିବେ, ଆପଣଙ୍କର ପଛ ବ୍ୟାକ୍କୁ ଦେଖିବେ ଯେ ଆପଣ କ'ଣ ଥିଲେ, ଆରେ ଏସା ହେୟାର ଷ୍ଟାଇଲ ଥା, ଏବେ ଏମିତି ହେଇଗଲେଣି। ଯଦି ଆପଣ ନିଜେ ନ ମାନିବେ ଯେ ସେଇ ଜାଗାରେ ଆପଣ ଯୋଉଟା ଥିଲେ ଆଉ ଇମ୍ପ୍ରୁଭ କରି କରି ଆସିଛନ୍ତି, ଆଉ ଆପଣ କହିବେ ମୁଁ ଯୋଉଠି ଥିଲି ସେଇଟା ଠିକ୍ ଅଛି, ତାହେଲେ ଆପଣ ଠିକ୍ ଅଛନ୍ତି। ବଟ୍ ମୁଁ ଯୋଉଠି ଥିଲି, I want to improve, ମୁଁ କରିପାରୁନି ଯୋଉ ପରିମାଣରେ ବାକି ଷ୍ଟେଟ୍ର ଲୋକ କରୁଛନ୍ତି, ସେଇଥିପାଇଁ ମୁଁ କହେ। ଅଦରୱାଇଜ ମାନେ ମୋର ସେମିତି କିଛି ତିକ୍ତତା ନାହିଁ। ଓଡ଼ିଆ ଫିଲ୍ମ ଦେଖି ଦେଖି ବଡ଼ ହେଇଛି। ଓଡ଼ିଆ ସିନେମା ଏତେ ବଢ଼ିଆ ବଢ଼ିଆ ସିନେମା ହେଇଛି, ଏବେ ବି ହେଉଛି ଆଉ ଆଗକୁ ବି ହବ। ଓଡ଼ିଆ ଭାଷା ମୋତେ ବହୁତ ଭଲ ଲାଗେ। ମୁଁ ସମ୍ବଲପୁରର ହେଇକି ଏତେ ବଢ଼ିଆ ଓଡ଼ିଆ କହୁଛି, ମୋତେ କେହି ଜାଣିପାରନ୍ତିନି ଯେ ମୁଁ କୋଉ ସାଇଟ୍ର ବୋଲି। ତାଠୁ ଆଉ ବଡ଼ ପ୍ରମାଣ ମୁଁ କ'ଣ ଦେବି ଯେ I love my Odisha ବୋଲି?
ଆପଣ ଓଡ଼ିଶାକୁ ଭଲ ପାଆନ୍ତି। ମନୋଜ ବାବୁ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଆପଣ ସମ୍ବଲପୁରରୁ NSD ଗଲେ, ଆପଣ ଫିଲ୍ମ ଇନଷ୍ଟିଟ୍ୟୁଟରେ ପଢ଼ିଲେ, ଆପଣ ବେହେନେ ସିରିଏଲ କଲେ ଆଉ ବେହେନେ ସିରିଏଲ ଆପଣଙ୍କୁ ବହୁତ ସଫଳତା ଦେଲା। ଆପଣ କ'ଣ ପାଇଁ ଯେତେବେଳେ ଓଡ଼ିଶାକୁ ଆସିଲେ, ଭିଲେନ ରୋଲ କଲେ, ରିଆଲିଟି ଶୋ କଲେ, ସେବେ କ'ଣ ପାଇଁ ଆରମ୍ଭ କଲେନି ଯେ ମୁଁ ଓଡ଼ିଆ ଫିଲ୍ମ ପାଇଁ କ'ଣ କରିବି? କି ଆପଣଙ୍କୁ ଷ୍ଟାର ହବାର ଥିଲା ପ୍ରଥମେ?
ନାଇଁ, ଆକ୍ଚୁଆଲି ମୁଁ ଯୋଉ ସମୟରେ, ସତରେ କହୁଛି, ଯେତେବେଳେ ମୁଁ ବମ୍ବେରେ ବେହେନେ କରୁଥିଲି, ସେତେବେଳେ ମୁଁ କେବେ ଭାବିନଥିଲି ଯେ ମୁଁ ଆସିକି ଓଡ଼ିଶାରେ କାମ କରିବି ବୋଲି। ମୁଁ ଜାଣି ବି ନଥିଲି କ'ଣ ଚାଲିଛି, କ'ଣ ନାହିଁ, କିଏ ହିରୋ, କିଏ ନାହିଁ। ମଝି ମଝିରେ କେତେବେଳେ କ'ଣ ଯେମିତି ତୁମକୁ ପାରୁନି ତ ଭୁଲି କରିକି ପଳେଇଲି, ଏମିତି ଥିଲା। ବଟ୍ ବେହେନେ କଲା ପରେ ପରେ ଯେଉଁ ମୁଁ ଓଡ଼ିଶା ସିଫ୍ଟ ହେଲି, that was a very personal reason. ମୋର ଡିଭୋର୍ସ କୋର୍ଟରେ ଯେତେବେଳେ ମୋତେ ମିଳିଲା, ତମ ୱାଇଫ୍ ତମକୁ ଡିଭୋର୍ସ ଦେବାକୁ ଚାହୁଁଛି, ତ that was the day ମୁଁ ସିଫ୍ଟ ହେଇଗଲି ଓଡ଼ିଶା।
ବିବାହ ବିଚ୍ଛେଦ ଗରିବ କରିଦେଲା ଆପଣଙ୍କୁ? ମାନେ ଗରିବ ମାନେ ଜଣେ ବଲିଉଡରେ କାମ କରୁଥିବ, ଜଣେ ଷ୍ଟାରରେ କାମ କରୁଥିବ, ଜଣେ ଗୋଟେ ଦିନକୁ 20,000 30,000 ଟଙ୍କା ନଉଥିବ, ସେ ଓଡ଼ିଶା ଆସିକିରି, ହଁ, ତାଠୁ ବି ବେଶୀ, ଓଡ଼ିଶା ଆସିକିରି କମ ପଇସାରେ ଫିଲ୍ମ କରିବ, ତାକୁ ଆମେ ଗରିବ
ହଁ, ମୁଁ ଏବେ ବି ଗରିବ is a thought actually. ମୁଁ ଏଇଠି ଏବେ ଯୋଉ ହିସାବରେ ମୁଁ ଅଛି, ମୁଁ ନିଜକୁ ଗରିବ ଭାବୁନି, because my struggle is something different. ସେଟା ଆଉ ଗୋଟେ କଥା। ତ ମୁଁ ଯେତେବେଳେ ଆସିଲି, ଏଇଠି ରହିଯିବାର କାରଣ ହେଉଛି ମୋ ଝିଅ, because ମୁଁ ତାକୁ ଛାଡ଼ିକି ବମ୍ବେ ଯାଇପାରିଲିନି। So that was the phase ମୁଁ ଡିସାଇଡ୍ କରିପାରିଲିନି। ମୋ ପାଖରେ କାମ ଥିଲା, because ମୋତେ କାମ ଜଣା ଅଛି and I was a successful actor. ବେହେନେ ସିରିଏଲରେ ମୁଁ ହିରୋ ହେଇକି ଥିଲି, ଷ୍ଟାର ପରିବାର ଆୱାର୍ଡରେ ବେଷ୍ଟ ଆକ୍ଟରର ନୋମିନେସନରେ ଥିଲି। ଏ ଛୋଟିଆ କଥା ନୁହଁ ଆକ୍ଚୁଆଲି। ସୋ ମୁଁ ତାପରେ ଅଞ୍ଜାନ ବୋଲି ଗୋଟେ ବହୁତ ବଡ଼ ସାଉଥର ଫିଲ୍ମ ପାଇଥିଲି ସୂର୍ୟା ସାଙ୍ଗରେ। ଆଉ ସୂର୍ୟା ମୋତେ ସାମ୍ନାରେ କହୁଛି, "You are a good actor." It was ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ହ୍ୟାପନିଂ ହଉଥିଲା। ଦବଙ୍ଗ 2ରେ କରୁଥିଲି, ଏସବୁ ଜିନିଷ ଘଟୁଥିଲା ମୋ ସାଙ୍ଗରେ। ହଁ, ବଟ୍ ମୁଁ ଯେତେବେଳେ ପଳେଇ ଆସିଲି, ଏଠୁ ଯାଇପାରିଲିନି। ମୋ ଝିଅକୁ ଛାଡ଼ିକି ମୁଁ ବମ୍ବେ ଯାଇପାରିଲିନି। So that was my personal problem, ଯୋଉଥିପାଇଁ ମୁଁ ଆଉ ଏଠୁ ଯାଇକି ବମ୍ବେରେ ଆଉ ଥରେ ମୋତେ ଷ୍ଟ୍ରଗଲ୍, ମାନେ ଯାଇକି କାମ କରିବା ପାଇଁ ଇଚ୍ଛା ହେଲାନି।
ଝିଅକୁ ବହୁତ ଭଲ ପାଆନ୍ତି?
ଝିଅକୁ ହଁ, ଅବଭିୟସଲି ସମସ୍ତେ ସମସ୍ତଙ୍କ ଝିଅକୁ ଭଲ ପାଆନ୍ତି, ମୁଁ ବି ଝିଅ ପାଖରେ ନାହିଁ।
କିନ୍ତୁ ଝିଅ ପାଖରେ ନାହିଁ। କଷ୍ଟ ଲାଗେ?
ନାଇଁ, ଆଗରୁ କଷ୍ଟ ଲାଗୁଥିଲା, କାନ୍ଦୁଥିଲି। ବର୍ତ୍ତମାନ ସେଟା ମୋର ଅଭ୍ୟାସ ହେଇଗଲାଣି। ସୋ ମେ ବି ଝିଅଟା ମୋର ସବକନସିୟସ୍ ବ୍ରେନ୍ରେ ମୋର ଗୋଟେ ଭଲ ଆକ୍ଟର ହେବାରେ ଭଗବାନ ବୋଧେ ସାହାଯ୍ୟ କରିବାର ଥିଲା, ସେଇଥିପାଇଁ ଝିଅକୁ ମୋଠୁ ଦୂରେଇ ରଖିଛନ୍ତି। I don't know.
ଫୋନରେ କଥା ହୁଅନ୍ତି ଝିଅ ସହିତ?
ହଁ, ମଝି ମଝିରେ ହୁଏ।
ଗୋଟେ ଆକ୍ଟର ବାପାର ଝିଅ ତା ବାପାକୁ କ'ଣ କହେ ଫୋନରେ?
କହୁଛି, "I am proud of you, my father," କି ତମେ ଓଡ଼ିଆ ସିନେମା ପାଇଁ ଏତେ କଥା କହୁଛ ଆଉ ତମେ ଓଡ଼ିଆ ସିନେମା ପାଇଁ ଏତେ କଥା କରୁଛ। ମୁଁ ମାନେ ମୋ ସାଙ୍ଗରେ ସେ ନାହିଁ, ସେ କଥାକୁ ସେ ବେଶୀ ଡିସ୍କସ୍ କରେନି। ଯଦିଓ ବହୁତ ଛୋଟ ଅଛି, କ୍ଲାସ୍ 8ରେ ଅଛି, ବଟ୍ ତାକୁ ଖୁସି ଲାଗେ ଯେତେବେଳେ ତା ସାଙ୍ଗମାନେ ତାକୁ କହନ୍ତି ଯେ ଓଡ଼ିଆ ସିନେମା ବିଷୟରେ ଯଦି କେହି ଜଣେ କହୁଛି ତ ବାପା। ସୋ ସେଥିରେ ସେ ଖୁସି ହେଇଯାଏ।
ଖୁସି ହେଇଯାଏ।
Yes.
ଆପଣଙ୍କୁ କହିଲା ପରେ ଆପଣଙ୍କୁ କେମିତି ଲାଗେ?
ମତେ ଲାଗେ ଯେ ୟେସ୍, ମତେ ଯେଉଁମାନେ ନେଗେଟିଭ କହୁଛନ୍ତି, ତାଠୁ ବଡ଼ ପୁରସ୍କାର ମତେ କ'ଣ ମିଳିବ ଯେ I am negative for them who are ନେଗେଟିଭର, ଯେଉଁମାନେ କହନ୍ତିନି ପୁରା ସମ୍ରାଟ ମାନଙ୍କ ପାଖରେ ତ ମୁଁ ନେଗେଟିଭ। କିନ୍ତୁ ମୋ ଝିଅ ଯେତେବେଳେ ଜାଣିଛି ଆଉ ତାକୁ ଯେତେବେଳେ ତା ସାଙ୍ଗମାନେ, କ୍ଲାସ୍ 8ର ଛୁଆମାନେ ଯେତେବେଳେ କହୁଛନ୍ତି ଯେ ତୋ ବାପା ଏମିତି କଥା କହୁଛନ୍ତି, ଆମକୁ ଭଲ ଲାଗୁଛି, ମୋ ବାପା ମତେ କହୁଥିଲେ ବୋଲି ତା ଛୁଆମାନେ କହୁଛନ୍ତି।
ମନୋଜ ବାବୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ ଅନେକ ବିବାହ ବିଚ୍ଛେଦ ଦେଖୁ। ଆପଣ ଆପଣଙ୍କ ବିବାହ ବିଚ୍ଛେଦକୁ ଖୋଲିକିରି କୁହନ୍ତି। ଜଣେ ଆକ୍ଟର ହେଇଥିବାରୁ ଆପଣଙ୍କର ବିବାହ ବିଚ୍ଛେଦ ହେଲା ନା କିଛି ବ୍ୟକ୍ତିଗତ କାରଣ ଅଛି ଯାହା ଆପଣ ମିଡିଆକୁ କେବେ କହିବା ପାଇଁ ଚାହାନ୍ତିନି?
ଆକ୍ଚୁଆଲି କ'ଣ ହୁଏ, ଆକ୍ଟର ସବୁବେଳେ ଗୋଟେ ମିସ୍ଅଣ୍ଡରଷ୍ଟୁଡ ଲୋକଟେ ଥାଏ। ସବୁବେଳେ, ମାନେ ଆଜି ନା, ଗୋଟେ ଆର୍ଟିଷ୍ଟ ବେସିକାଲି, ପେଣ୍ଟର ହେଇଥାଉ, ଗୀତ ଲେଖୁଥାଉ, ଯେ ଆର୍ଟିଷ୍ଟ ଯୋଉ ମାନେ ମୁଁ ନିଜକୁ ଗୋଟେ ଆର୍ଟିଷ୍ଟ ବୋଲି ଭାବେ, ଏମାନେ ସବୁବେଳେ ମିସ୍ଅଣ୍ଡରଷ୍ଟୁଡ ହେଇଥାନ୍ତି, because ସେମାନେ ତାଙ୍କୁ ଯୋଉଟା ଭଲ ଲାଗେ ସେଟା ସେମାନେ କହିଦିଅନ୍ତି ବେଳେବେଳେ, ସାମ୍ନା ବାଲା କଥା ଭାବନ୍ତିନି। ମେ ବି ଏଇସବୁ ରିଜନ୍ ହେଇଥାଇପାରେ ମୋ ସ୍ତ୍ରୀ ସହିତ, ଯୋଉଥିପାଇଁ ମୁଁ ମୋର ତା ସହିତ ହେଇପାରିଲାନି, ମାନେ ଜମିଲାନି।
ଭୁଲ ଦି ଜଣଙ୍କର ଥିଲା।
ଡେଫିନେଟଲି, କେବେ ବି ଏମିତି ହେଇପାରିବନି କି ଦି ଜଣ ଯଦି ଅଲଗା ହଉଛନ୍ତି ତାହେଲେ ଜଣଙ୍କର ହିଁ ଭୁଲ ଥିବ। ଭୁଲ ଡେଫିନେଟଲି ଦି ଜଣଙ୍କର ଥିବ, because ଜଣେ ଯଦି ଚାହିଁବ ମୁଁ ଯିବି ନାହିଁ, ତାହେଲେ ତାକୁ କେହି ସେଠୁ ବାହାର କରିପାରିବ।
ଭୁଲ ସୁଧୁରି ପାରିବ ନା ଜୀବନରେ ବହୁତ ଆଗକୁ ପଳେଇଲେଣି?
ନା, ଆଉ ସୁଧୁରି ପାରିବନି।
ଆଉ ସୁଧୁରି ପାରିବନି। ମନୋଜ ମିଶ୍ରଙ୍କୁ ଆମେ ଆଉ ଥରେ ବିବାହ କରିବାର ଦେଖିବୁ? ଲୋକ 60 ବର୍ଷରେ ବି ବାହା ହଉଛନ୍ତି, ଲୋକ 65 ବର୍ଷରେ ବି ବାହା।
ମୋର ବୟସ ଏବେ ତ 30 ହେଇଛି ଏନିୱେ।
ତଥାପି ମନୋଜ ମିଶ୍ର ବାହା ହେବେ ନା ହେବେନି?
I will ask my daughter actually.
ଝିଅକୁ ପଚାରିବେ?
ଝିଅକୁ ପଚାରିବି।
ଝିଅ ଯଦି କହିଲା ବାପା ବାହା ହୁଅ, ବାହା ହେବେ?
100%।
ଆଜି କନକ ନ୍ୟୁଜରେ ଆପଣ ଏହା କହୁଛନ୍ତି, ଝିଅ କହିଲେ ଆପଣ ବାହା ହେବେ?
ହଁ, ନହେଲେ ନାହିଁ।
ନହେଲେ ହେବେନି। ଆପଣଙ୍କୁ ଭିଲେନ କିଏ ବନେଇଲା?
ମୋର ରୂପ।
ଆପଣ କଣ ଭିଲେନ ଭଳିଆ ଦେଖାଯାଆନ୍ତି?
ନାଇଁ, ଆକ୍ଚୁଆଲି ଦେଖ, ମାନେ
କଳା ନିଶୁଆ ଲୋକ ଭିଲେନ ହବ?
ହଁ, ମାନେ ଏଇଟା ହେଉଛି ଆମର ଆଗରୁ ଥିଲା ଯୋଉଟା, ଯେତେବେଳେ ମୁଁ ଆରମ୍ଭ କରିଥିଲି ସିନେମା, ସେତେବେଳକୁ ଯାହାର ରଙ୍ଗ କଳା, ଆମେ ବାଲାଜୀ ସାମ୍ନାରେ, ଆଜିକା ଡେଟ୍ରେ ଯେଉଁ ନବାଜ ଏତେ ବଡ଼ ଷ୍ଟାର, ଆମେ ସବୁ ଯେତେବେଳେ ଯାଉଥିଲୁ ଷ୍ଟ୍ରଗଲ୍ କରିବାକୁ, ତ ଆମକୁ ବାଲାଜୀ ସାମ୍ନାରେ କୁହା ହେଉଥିଲା ଯେ ଏ ଚାଲ ହଟ୍। ଯେଉଁମାନେ ଗୋରା ଲମ୍ବା ଲମ୍ବା, ସେତେବେଳକୁ ସବୁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ପିଲା ବି ଆସୁଥିଲେ ଆଉ ଆକ୍ଟର ହେଉଥିଲେ ସିରିଏଲ୍ସରେ। ସୋ ଆମ ପାଇଁ କେବଳ ସେଇ ଭଳିଆ ଚରିତ୍ର ଥିଲା ତ।
କିନ୍ତୁ ଆପଣଙ୍କୁ ଷ୍ଟାର ପରିବାର ହିରୋ କରିଦେଲା।
ହଁ, ସେ ଚରିତ୍ର ସେଟା ବି ଗୋଟେ ଟ୍ରାଜେଡି ଆକ୍ଚୁଆଲି। ମତେ କଲ୍ ଆସିଥିଲା ଯେ हमें एक ऐसे आदमी की जरूरत है।
କଣ କଣ କଲ୍ ଆସିଥିଲା, ଲୋକ ଟିକେ ଜାଣିବେ।
मतलब ऐश्वर्या राय जैसी एक लड़की है, उसके साथ एक लड़के की शादी होती है जो बहुत खूब बदसूरत है। ମାନେ you can feel my pain actually. ତ ମୁଁ କହିଲି मैं अभी बहुत अच्छा ମାନେ ମୁଁ କହିଲି ମୁଁ ଏବେ ବହୁତ ଭଲ ଦେଖାଯାଉଛି ଆଜିକାଲି।
ଆପଣଙ୍କୁ କଷ୍ଟ ଲାଗିଥିଲା? ଆପଣ ନିଜେ କହିଲେ?
Don't cast me.
ଓଡ଼ିଶାରେ ବି ଆପଣଙ୍କୁ କହିଲେ ଆପଣ ଭଲ ଦେଖାଯାଉନାହାନ୍ତି, ଭିଲେନ ହେଇଯାଆନ୍ତୁ?
ନାଇଁ, ତାପରେ ଓଡ଼ିଶାରେ ତ ଡେଫିନେଟଲି କଳା ରଙ୍ଗ ମାନେ ଭିଲେନ, ଗୋରା ରଙ୍ଗ ମାନେ ହିରୋ, ଏଟା ସେତେବେଳକୁ ଥିଲା, ଆରମ୍ଭରୁ ହିଁ ଅଛି।
କିନ୍ତୁ ମନୋଜ ମିଶ୍ର ହିରୋ ହେଇସାରିଲେଣି।
ହଁ, ଏବେ ମୁଁ ନିଜେ କରୁଛି ବା ସେଇଥିପାଇଁ।
ହିରୋ ହେଇକିରି ଭଲ ଲାଗୁଛି ନା ଭିଲେନ ହେଇକିରି ଭଲ ଲାଗେ?
ଭଲ ଚରିତ୍ର ମିଳିଲେ ଭଲ ଲାଗେ। ଏବେ ଯୋଉ ମାଇଣ୍ଡ ଗେମ୍ ଆସୁଛି, ସେଥିରେ ତ ପୁରା ଟୋଟାଲ ଭିଲେନ।
ମାଇଣ୍ଡ ଗେମ୍କୁ ନେଇକରି ବହୁତ ଗୁଡ଼ାଏ କଣ୍ଟ୍ରୋଭର୍ସିସ୍ ଆମେ ସାମ୍ନା କଲୁ। ପାଟନାଗଡ଼ ପରେ ବି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଲା। ଆପଣ ଗୋଟିଏ ଏମିତି ଫିଲ୍ମ ତିଆରି କଲେ ଯେଉଁ ଫିଲ୍ମ ସହିତ ଓଡ଼ିଶାର ପ୍ରତ୍ୟେକ ଲୋକ ପରିଚିତ। ନ୍ୟୁଜ୍ରେ କାମ କରୁଥାଉ ନ କରୁଥାଉ, ଅନେକ ଲୋକ ତା ସହିତ ଜଡ଼ିତ। କିନ୍ତୁ ଆପଣ ଓଡ଼ିଆ ଆକ୍ଟର ବେଶୀ ନେଲେନି। ଆପଣ କାମ କଲେ, କିଛି ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍ ନେଲେ, ଆପଣ ସାଉଥରୁ ଲୋକ ଆଣିଲେ। ଏତେ ବଡ଼ ଫିଲ୍ମ, ଓଡ଼ିଆ ଲୋକଙ୍କୁ ଟଚ୍ କରୁଥିବା ଫିଲ୍ମରେ ବାହାରୁ ଆକ୍ଟର ଆକ୍ଟ୍ରେସ୍ କ'ଣ ପାଇଁ ଅଣା ହେଲା?
ଯେତେବେଳେ ଏଇ ସିନେମା ମୁଁ ଯାହା ସହିତ କଲି, ଶ୍ରୀଧର ମାର୍ଥା, ଏ ଯୋଉ ନେଗେଟିଭ ମତେ କହନ୍ତିନି ସମସ୍ତେ, ଏଇଟା ଗୋଟେ ବହୁତ ବଢ଼ିଆ ଇନସିଡେଣ୍ଟ ହେଇଥିଲା ତାଙ୍କ ସହିତ। ତାଙ୍କର ଗୋଟେ ଫିଲ୍ମରେ ମୁଁ ଆକ୍ଟିଂ କରୁଥିଲି, ଯୋଗୀ ବୋଲି ଗୋଟେ ଫିଲ୍ମରେ। ତ ସବୁଦିନ ସୁଟିଂ ସରିଲା ପରେ ଯେତେବେଳେ ସେ ମୋତେ ମୋର ପର ଡେ ପେମେଣ୍ଟ ଦେଉଥିଲେ, ମୁଁ ତାଙ୍କୁ କହୁଥିଲି ଯେ ଏତେ ଖରାପ ସିନେମାଟି ଆପଣ ତିଆରି କରୁଛନ୍ତି, ସେଥିପାଇଁ ମୁଁ ପଇସା ନେଉଛି, ମୋତେ ଦୁଃଖ ଲାଗୁଛି, କିନ୍ତୁ ଏମିତି ଫିଲ୍ମ କାହିଁ ବନାଉଛନ୍ତି? ତ ଅବଭିୟସଲି ସେ ସେକେଣ୍ଡ ଡେ ମୋତେ ଡାକିବା କଥା ନୁହଁ ସୁଟିଂକୁ।
ଏମିତି କରି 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 ଫାଇନାଲି ଫିଲ୍ମ ରିଲିଜ ବି ହେଲା। ମୁଁ ତାଙ୍କୁ ଡେଲି କହୁଥିଲି ଯେ ଆପଣ ଗୋଟେ ବହୁତ ବକବାସ ଫିଲ୍ମଟେ ତିଆରି କରିଛନ୍ତି, ଯଦିଓ ଷ୍ଟୋରି ବହୁତ ଭଲ, କିନ୍ତୁ ଆପଣ ଗୋଟେ ଖରାପ ସିନେମାଟେ ତିଆରି କରିଛନ୍ତି, ଯାହାଦ୍ୱାରା ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ତଳକୁ ନେଉଛନ୍ତି। ଆଉ ମୋତେ ସମସ୍ତେ କହୁଥିଲେ ଯେ ମାର୍ଥା ବାବୁ ବହୁତ ରାଗି, ବାଡ଼େଇ ଦେବେ। ମୁଁ କିନ୍ତୁ ତାଙ୍କୁ, ଯେହେତୁ ମୁଁ ଅନେଷ୍ଟଲି ତାଙ୍କୁ କହୁଥିଲି, ସେ ମୋତେ ରାଗୁଥିଲେ। କିନ୍ତୁ କିଏ ଜାଣି କେମିତି କେତେବେଳେ ଗୋଟେ ହଠାତ୍ ବୋଧେ ଭଗବାନ ତାଙ୍କୁ କହିଲେ ଯେ ଏଇ ଲୋକଟା ଯଦି ତୋତେ କହୁଛି ଯେ ତୁ ଖରାପ କରିବୁ ବୋଲି, ଖରାପ କରୁଛୁ ବୋଲି, ତ ତାକୁ ଗୋଟେ ସବଜେକ୍ଟ ଦେଇକି କହ ଯେ ମୋ ଭଲ ବନେଇକି ଦେଖା।
ଓକେ ଓକେ
ଦେନ୍ ମୁଁ ଯେତେବେଳେ ସବଜେକ୍ଟଟା ମୋତେ ସେ କହିଲେ ଯେ ଏମିତି ଏମିତି ଗୋଟେ ସବଜେକ୍ଟ, ଚର୍ଚ୍ଚିତ ଘଟଣା ଗୋଟେ ଅଛି, କରିବା କି? ମୁଁ କହିଲି ମୁଁ କରିବି, ଆଉ ମୋ ହିସାବରେ କରିବି, ଆଉ ଆକୁ ବାହାରେ ବିକ୍ରି କରିବା ପାଇଁ କରିବା। ଯୋଉଟାକି ମୁଁ ଏବେ ବି କହୁଛି ଯେ ଓଡ଼ିଆ ସିନେମା ଯେତେ ଦିନ ଯାଏଁ କୋଲାବୋରେଟେଡ୍ ୱେରେ ତିଆରି ନ ହେଇଛି, ଯେମିତି ବାହାର ଇଣ୍ଡଷ୍ଟ୍ରିରେ ହଉଛି, ସେତେବେଳେ ଯାଏଁ ଆମ ଓଡ଼ିଆ ସିନେମା ବାହାରକୁ ଯାଇପାରିବ ନାହିଁ।
ଓକେ, ମନୋଜ ଆଜ୍ଞା, ମନୋଜ ବାବୁ, ମାଇଣ୍ଡ ଗେମ୍ର କଥା ନେଇକରି ଲୋକମାନେ ପ୍ରଶ୍ନ କଲେଣି, ସେ ଫିଲ୍ମଟି ରିଲିଜ ହବ ତ?
That is the only reason.
ଖାଲି ଦିନ ଗଡେଇ ଚାଲିଛନ୍ତି, ବର୍ଷ ପରେ ବର୍ଷ ଗଡି ଚାଲିଲା, ଲୋକ ୱେଟ୍ କରିଛନ୍ତି ସେ ଫିଲ୍ମ ଦେଖିବା
ମାନେ ସେଥିରେ କେସ୍ ବାସ୍ 3-4 ବର୍ଷ ଚାଲିଲା। ଯେତେବେଳେ କେସ୍ ବାସ୍ କ୍ଲିୟର ହେଇଗଲା, ତାପରେ ଆମର ପୋଷ୍ଟ ପ୍ରଡକ୍ସନ କାମରେ ଯାହା ଆମକୁ ସେନ୍ସର ବାଲା କହିଲେ ଯେ ୟାକୁ କ୍ଲିୟର କର ବୋଲି, ଆଉ ଗୋଟେ ସିନେମା ତିଆରି କରିବା ଦରକାର ଥିଲା, ମାନେ ଯେତେ ଯେତେ ଚେଞ୍ଜେସ୍ ସେଥିରେ କହିଥିଲେ। ତ ସେଥିପାଇଁ ଆମକୁ ପୋଷ୍ଟରେ ବହୁତ ସମୟ ଲାଗିଗଲା ଗ୍ରାଫିକ୍ସରେ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ କଥାକୁ ଚେଞ୍ଜ କରିବା ପାଇଁ। 6 ମାସ 7 ମାସ ଆମର ଖାଲି ଗ୍ରାଫିକ୍ସରେ ଚେଞ୍ଜ ହେଇ ଚାଲିଛି, ଗୋଟେ ଗୋଟେ ଗାଡ଼ିର ନମ୍ବର, ଗୋଟେ ଗୋଟେ ଜିନିଷ କୋଉ ଜାଗାରେ ଅଛି, ସବୁ କଥା।
ଆଜି ମନୋଜ ମିଶ୍ର କହିଦେଇ ପାରିବେ କି ମାଇଣ୍ଡ ଗେମ୍ ଲୋକମାନେ କେବେ ଦେଖିବେ?
ଏଇ ବର୍ଷ ଦୀପାବଳି ପୂର୍ବରୁ। ଦୀପାବଳି ପୂର୍ବରୁ। ମୁଁ ଏକ୍ଜାକ୍ଟ ଟାଇମ୍ କହିପାରୁନି ଏଇଥିପାଇଁ ଯେ ଏବେ ବି ଗୋଟେ କେଁ ଅଛି, ସେ କେଁଟା ହେଲା ଅତୁଲର ହିନ୍ଦୀର ଡବିଂ ହେଇନାହିଁ। And Atul Kulkarni, as you know, is a very busy artist. ଥରେ ଟାଇମ୍ ଦେଇଛି, ଯଦି ସେ ଟାଇମ୍ଟା ଆମେ ୟୁଜ୍ କରିନୁ, ତାହେଲେ ପତା ନାହିଁ ପୁଣି କେବେ ଟାଇମ୍ ମିଳିବ। ସୋ ମୁଁ ସେଥିପାଇଁ କହୁଛି ଯେ ଡେଫିନେଟଲି ଦୀପାବଳି ପୂର୍ବରୁ ମାଇଣ୍ଡ ଗେମ୍ ରିଲିଜ ହେଇଯିବ।
ମାଇଣ୍ଡ ଗେମ୍ ଲୋକ ଦେଖିବେ?
ମାଇଣ୍ଡ ଗେମ୍ ତ 100% ଦେଖିବେ।
100%?
100% ଦେଖିବେ। ଏଇଥିପାଇଁ ଯେ ମାଇଣ୍ଡ ଗେମ୍ ଖାଲି ଭଲ ହେଇଛି ବୋଲି ଦେଖିବେନି, ମାନେ ମେକିଂ ୱାଇଜ୍ ମୋତେ ଲାଗୁଛି ବର୍ତ୍ତମାନ ଯାଏଁ ମୁଁ ଯେତେ ସିନେମା ମୁଁ କରିଛି, ସବୁଠୁ ବେଷ୍ଟ ମେକିଂ ହେଇଛି ମୋ ହିସାବରେ। ଆର୍ଟିଷ୍ଟ ମାନେ ବି ଯେଉଁମାନେ ଅଛନ୍ତି, ସେମାନଙ୍କୁ ହିନ୍ଦୀ ସିନେମାରେ ସେମାନଙ୍କର ଯେଉଁ ଅଡ଼ିଏନ୍ସ ଅଛନ୍ତି, ଆମ ବମ୍ବେ ଯେଉଁ କହନ୍ତିନି ଏଇଟା ଓଡ଼ିଆ ଲୋକ ଦେଖନ୍ତିନି, ତ ଏମିତି ଆକ୍ଟରକୁ ଆକ୍ଚୁଆଲି ଓଡ଼ିଆ ଲୋକ ଦେଖନ୍ତି।
ଦେଖନ୍ତି।
ତ ସେଥିପାଇଁ ମୁଁ ଭାବୁଛି ଏସବୁ ଏଇ ସିନେମା ଦେଖିବେ।
କୁହାଗଲା ଦମନ ଆଉ ପ୍ରତୀକ୍ଷା ଓଡ଼ିଆ ଫିଲ୍ମର ଟ୍ରେଣ୍ଡକୁ ଚେଞ୍ଜ କରିଦେଲା। ମାଇଣ୍ଡ ଗେମ୍ ଟ୍ରେଣ୍ଡ ଚେଞ୍ଜ କରିଦେବ ନା କ'ଣ ସୃଷ୍ଟି କରିବ ବୋଲି ଆପଣ?
ମାଇଣ୍ଡ ଗେମ୍ ମୁଁ ଭାବୁଛି, ମୁଁ ଯୋଉ କଥାଟା କହୁଛି ସେଇ କଥାଟା କରିପାରିବ। ମୁଁ ଭାବୁଛି ଯେ ଓଡ଼ିଆ ସିନେମା ବାହାରେ ବିକ୍ରି ହେବ।
ବାହାରେ?
ତେଲୁଗୁରେ ବିକ୍ରି ହେବ, ହିନ୍ଦୀରେ ବିକ୍ରି ହେବ, ଅଲଗା ଲାଙ୍ଗୁଏଜରେ ବିକ୍ରି ହେବ। ଆଉ ସେଇଟା ଗୋଟେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ରାସ୍ତା ଦେଖେଇବ ଯେ this is the only way, collaborated ୱେରେ ଆମେ କଲେ ଆମ ବିଜନେସଟା ବଢିବ, ଆମ ଲୋକକୁ ବି ଯେତେବେଳେ ଓଡ଼ିଶା ବାହାରକୁ ଗଲେ ଲୋକ ଚିହ୍ନିବେ। ଆମେ ଖାଲି ଏଠି ତନିକେଲା ଭରଣୀ ମୋ ଫିଲ୍ମରେ ଅଛନ୍ତି, ମୁଁ ଯେତେବେଳେ ତାଙ୍କୁ ନେଇକି ଯାଉଥିଲି ନୟାଗଡ଼ ସୁଟିଂ କରିବା ପାଇଁ, ତାଙ୍କ ପାଇଁ ବହୁତ ଭିଡ଼ ହେଇଯାଉଥିଲା। ଅତୁଲ କୁଲକର୍ଣ୍ଣି ତ ଛାଡ଼, ସେ ତ ହିନ୍ଦୀ ଆକ୍ଟର, ଗୋଟେ ତେଲୁଗୁ ଆକ୍ଟର ଆସିକି ଯଦି ଏତେ ଭିଡ଼ ହଉଛି, ଆମ ଆକ୍ଟର ବି ଯେତେବେଳେ ତାଙ୍କ ପାଖକୁ ଯିବେ, ଯଦି ଭିଡ଼ ହେଲା, ତାର ମଜା ତ ଅଲଗା ହେଇଯିବ ନା।
ମନୋଜ ବାବୁ, ଆପଣଙ୍କୁ ଲାଗେନି କି ଆପଣ ଯୋଉ ପ୍ରକାର ଷ୍ଟେଟମେଣ୍ଟ ଦିଅନ୍ତି, ଯୋଉ ପ୍ରକାର କଥା କୁହନ୍ତି, କିଛି ପ୍ରଡ୍ୟୁସର ଭାବୁଥିବେ ୟାକୁ ଆମେ ନବୁନି, ଇଏ ବହୁତ କଥା କହୁଛି?
ମତେ ଆଉ କେହି ନଉନାହାନ୍ତି।
କେହି ନଉନାହାନ୍ତି?
ସେଇଥିପାଇଁ ମୁଁ ନିଜେ ପ୍ରଡ୍ୟୁସ କରୁଛି। ମତେ କିଛି ୟୁଟ୍ୟୁବ ଚ୍ୟାନେଲ ଅଛନ୍ତି, ମତେ ବ୍ୟାନ୍ ବି କରିଦେଇଛନ୍ତି। ତାଙ୍କ ପାଖକୁ ଯଦି ମତେ ନେଇକି
ସେଥିପାଇଁ ଆପଣ ନିଜେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଖୋଲି ଦେଇଛନ୍ତି?
ନାଇଁ, ସେଥିପାଇଁ କରିନି। ୟୁଟ୍ୟୁବ ଚ୍ୟାନେଲ ଟୁ ମୁଁ କରିଛି ଏଇଥିପାଇଁ ଯେ ଓଡ଼ିଶାର ଦର୍ଶକଙ୍କୁ ଏକଠା କରିବା ପାଇଁ, not for this our industry. ଓଡ଼ିଶାରେ ଯୋଉ ଦର୍ଶକ ଅଛନ୍ତି, ଆଉ ଏତେ କମ ସମୟରେ ମୋର 30-35 ହଜାର ଯଦି ସବସ୍କ୍ରାଇବର ଖାଲି ଭାଷଣ ମାରିକି ହେଇଛି, ମୁଁ ତ ଗୀତ ଗାଉନି କି ଡାନ୍ସ କରୁନି ଯୋଉଥି କି ଆଉ କିଛି କରୁନି ଯୋଉଥିପାଇଁ ମୋର ହବା କଥା, ତାହେଲେ ମୁଁ ଭାବୁଛି ଯେ ସେଟା 3 ମିଲିୟନ କେତେବେଳେ ହେଇଯିବ। ମୁଁ ଏବେ ତ ଛାଡ଼ି ଦେଇଛି କରିବାର। ବହୁତ ମତେ କହିଲେ, ବହୁତ ଗାଳି ଦେଲା ବୋଲି, ସେଥିପାଇଁ ମୁଁ ଏବେ ଚୁପ୍ ବି ହେଇଯାଇଛି। ମାଇଣ୍ଡ ଗେମ୍ ଆସିଲେ ପୁଣି ଷ୍ଟାର୍ଟ ହେଇଯିବ।
ଓକେ, ମନୋଜ ମିଶ୍ରଙ୍କର ଲକ୍ଷ୍ୟ କ'ଣ?
ମନୋଜ ମିଶ୍ରଙ୍କର ଲକ୍ଷ୍ୟ ହେଉଛି ଓଡ଼ିଆ ସିନେମା ଓଡ଼ିଶାରେ ବି ଫିଲ୍ମ ଫେୟାର ଆୱାର୍ଡ ହବ, ଆଉ ଆମର ବି ଯେମିତି ଆକ୍ଟର ସମସ୍ତେ ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ପୁରା ଭାରତ ବର୍ଷରେ ସମସ୍ତେ ପପୁଲାର ହେବେ। ଓଡ଼ିଆ ସିନେମା ଥ୍ରୁରୁ ଆମ ଓଡ଼ିଶା ପରିଚୟ ପାଇବ। ଯେମିତି ଫର ଏକ୍ଜାମ୍ପଲ ମୁଁ ଆପଣଙ୍କୁ କହୁଛି, ଅର୍ଡର ଅର୍ଡର ଆପଣ ଯେତେବେଳେ ଶୁଣିଛନ୍ତି, କୋଉଠୁ ଶୁଣିଛନ୍ତି?
ସିନେମାରେ ଶୁଣିଥିବ, ହଁ।
କିନ୍ତୁ କୋରାପୁଟ କହିଲେ କେମିତି ଜାଣିପାରୁନାହାନ୍ତି ଭାରତବର୍ଷର ସମସ୍ତେ? ଏଇ କଷ୍ଟଟା ମୋ ଭିତରେ ବହୁତ ଅଛି। ମୁଁ ସୁଇଜରଲ୍ୟାଣ୍ଡ ଦେଖିଛି କୋଉଥିରେ? ସିନେମାରେ।
ସିନେମାରେ।
ତ ମୁଁ ଆଜିକା ଡେଟ୍ରେ ଚାହୁଁଛି ଯେ ଆମର ସିନେମା ଥ୍ରୁରୁ ଆମର ଓଡ଼ିଶାରେ ଏତେ ବଢ଼ିଆ ଜାଗା ଅଛି, ଏତେ ବଢ଼ିଆ କଲଚର ଅଛି, ସମ୍ବଲପୁରୀ ମ୍ୟୁଜିକ୍ ଯିଏ ବି ଶୁଣିବ ସେ ନାଚିବ।
ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସାଙ୍ଗରେ ନେଇକି ଯିବେ ତ ଆପଣ ଆଗକୁ?
100%। Cinema is the only thing. ମୁଁ କହୁଛି ବା, ସିନେମାରେ ଯେତିକି ଆମର ପାୱାର ଅଛି, ଆଉ କୌଣସି ଜିନିଷରେ ସେ ପାୱାର ନାହିଁ। ଆପଣ ଲେଖିଦିଅନ୍ତୁ, ଆପଣ ଭିଡ଼ିଓ କରନ୍ତୁ, ଯାହା କରନ୍ତୁ, ଆପଣ ଦେଖନ୍ତୁ ଆଜ୍ଞା, ଆଜିକା ଡେଟ୍ରେ ଘରେ ଘରେ ଯୋଉ ସଙ୍ଗୀତ ହଉଛି, ବାହାଘରରେ ହଉଛି, ଏଇଟା କ'ଣ ଆମ କଲଚର?
ବାହାର
ପଞ୍ଜାବୀ କଲଚର ଆଣ୍ଡ ଅଲ୍ ଆସିଲା। ହମ୍ ଆପକେ ହେ କौन, ବିବାହ, ଏସବୁ ସିନେମା ଦେଖିଲେ ଲୋକ ନିଜ ନିଜ ଘରେ ଆଜିକା ଡେଟ୍ରେ ସଙ୍ଗୀତ କରୁଛନ୍ତି, ଇଏ କରୁଛନ୍ତି, ସେ ସବୁ ଚାଲିଛି। ତ ସିନେମା ଗୋଟେ ବହୁତ ବଡ଼ ମିଡିୟମ ଆମର କଲଚରକୁ, ଆମର ଷ୍ଟେଟକୁ ସାରା ପୃଥିବୀରେ ପହଞ୍ଚେଇବା ପାଇଁ।
ମନୋଜ ବାବୁ, ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବି। ମୁଁ ଗୋଟେ ପ୍ରାଇଜ୍ ପାଇଲି କିମ୍ବା ମୁଁ ଗୋଟେ ପ୍ରୋଗ୍ରାମ କଲି, ମୋ ମା ଯଦି ଫୋନ କରି ମୋତେ କହିବ ଭଲ ଲାଗିଲା, ମୋତେ ଖୁସି ଲାଗିବ। ମନୋଜ ବାବୁଙ୍କର ପର୍ସନାଲି କିଏ ତାଙ୍କୁ ଫୋନ କରି କୁହେ ତମ ଫିଲ୍ମ ଦେଖିଲେ ମୋତେ ଭଲ ଲାଗୁଛି ଆଉ ମନୋଜ ବାବୁ ଖୁସି ହୁଅନ୍ତି?
ଆକ୍ଚୁଆଲି ଓଡ଼ିଆ ସିନେମା ଦେଖିକି ମୁଁ ଯେଉଁମାନଙ୍କୁ ଚାହେଁ ମୋତେ କୁହନ୍ତୁ, ସେମାନେ ଆଜି ଯାଏଁ କହିନାହାନ୍ତି। ସେଇଟା ବି ଆକ୍ଚୁଆଲି ମୋ ଝିଅ କଥା ହିଁ ମୁଁ କହିବି। ମୁଁ ଆକ୍ଚୁଆଲି ତାକୁ ହିଁ ଅପେକ୍ଷା କରିଛି କି ସିଏ ଯଦି ଦେଖିକି ମୋତେ କହିଲା ଯେ ଫିଲ୍ମଟା ଭଲ ହେଇଛି ବାପା, because ମତେ, ହଁ, ସେ ମୋର ସମାପାଜୁର ରଘୁ ଦେଖିଥିଲା ଆଣ୍ଡ ମୋତେ କହିଥିଲା ଯେ ବାପା, ଏଇଟା ଯଦି ତମେ କରିଥାନ୍ତ ହଲ୍ ପାଇଁ, ମେ ବି ଆଉ କିଛି ଲୋକ ଦେଖି ବି ଥାନ୍ତେ।
ତାହେଲେ ଆପଣଙ୍କ
ତ so that was one of the best compliment.
Okay, Manoj ବାବୁ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଟିଭି ସ୍କ୍ରିନରେ ଆପଣ ଶ୍ରୀତମଙ୍କ ସହିତ ଝଗଡ଼ା କଲେ।
ନା, ମୁଁ କରିନି।
ସୋସିଆଲ ମିଡିଆରେ ଆପଣ ବୁଦ୍ଧାଦିତ୍ୟଙ୍କ ସହିତ ଝଗଡ଼ା କଲେ।
ନା, ମୁଁ କରିନି।
ଆପଣ ଓଡ଼ିଆ ଫିଲ୍ମର ଆକ୍ଟର ମାନଙ୍କ ସହିତ ଝଗଡ଼ା କାହିଁ କରନ୍ତି?
ମୁଁ ଝଗଡ଼ା କରେନି। Actually they are very good friends. ମାନେ ଶ୍ରୀତମ ତ ମୋର ବହୁତ ହି ବଢ଼ିଆ ସାଙ୍ଗ, ବୁଦ୍ଧାଦିତ୍ୟକୁ ମୁଁ ବହୁତ ଭଲ ପାଏ, ମୋର ସାନ ଭାଇ, ସାନ ନା ବଡ଼, ମାନେ ଏନିୱେ ଯାହା ବି ହଉ। ଦେଖନ୍ତୁ, ମୁଁ କିଛିଟା ଜିନିଷ ବିଶ୍ୱାସ କରେ। ମୁଁ ଆକ୍ଚୁଆଲି ବହୁତ ହି, ମାନେ ସେ ଯୋଉ କହନ୍ତିନି, ମୁଁ ଗୋଟିଏ ଧାରାରେ ଅଛି ବର୍ତ୍ତମାନ, ୱାନ୍ ଡାଇମେନ୍ସନାଲ ହେଇକି ମୁଁ ଭାବୁଛି ଯେ ଓଡ଼ିଆ ସିନେମା ବାହାରେ ବ୍ୟବସାୟ କେମିତି କରିବ।
କରିବ ତ?
100%। ମୁଁ ସେଇଥିପାଇଁ ଯିଏ ବି ଟିକିଏ ମୋତେ କହିଦିଏ ଯେ କରିପାରିବନି, ମୁଁ ତାଙ୍କୁ ରାଗିଯାଏ।
ଆଉ ଟିକେ କମ୍ ରାଗନ୍ତୁ ଆପଣ, କାରଣ ଆପଣଙ୍କ ରାଗକୁ ନେଇକି ବି ବିଭିନ୍ନ ପ୍ରତିକ୍ରିୟା ଆସୁଛି। ଗୋଟେ ଛୋଟିଆ ରାପିଡ ଫାୟାର ରାଉଣ୍ଡ ଆପଣଙ୍କ ସହିତ କରିବି। ଅନେକ କଥା କହିଲେ, ଆପଣଙ୍କର ପ୍ରତ୍ୟେକ କଥା ଲୋକମାନଙ୍କ ପାଖକୁ ବୋଧେ ପହଞ୍ଚିଥିବ। କେବଳ ୟେସ୍ ଅର୍ ନୋରେ, ସୋସିଆଲ ମିଡିଆର ବ୍ୟବହାର ଫିଲ୍ମରେ ହିରୋଇନ ମାନେ କରିବା ଦରକାର କି ନାହିଁ ଯେତେବେଳେ ଫିଲ୍ମର ସୁଟିଂ ଚାଲିଛି?
ନା, କରିବା କଥା ନୁହେଁ।
ଦିଟା ହିରୋଇନଙ୍କ ନାଁ କହିବି, ଗୋଟିଏ ନାଁ ହିଁ ଚୁଜ୍ କରିବେ, କିଏ ଆପଣଙ୍କୁ ବେଷ୍ଟ ଲାଗେ, ପ୍ରକୃତି ମିଶ୍ର ନା ସୂର୍ଯ୍ୟମୟୀ?
ପ୍ରକୃତି।
ଦି ଜଣଙ୍କ ଭିତରୁ ଜଣଙ୍କୁ ଚୁଜ୍ କରିବା ପାଇଁ କୁହା ହୁଏ ଯେକୌଣସି ଫିଲ୍ମ ପାଇଁ, କ୍ୟାରେକ୍ଟର ପାଇଁ, କାହାକୁ ଚୁଜ୍ କରିବେ, ପ୍ରକୃତି ନା ସୂର୍ଯ୍ୟମୟୀ?
ପ୍ରକୃତି।
ଆଉ ଯଦି ଆପଣଙ୍କୁ ପ୍ରଡ୍ୟୁସର କରିଦିଆଯାଏ ଆଉ କୁହାଯାଏ ଅନୁଭବ ଏବଂ ଅରିନ୍ଦମଙ୍କ ମଧ୍ୟରୁ ଜଣକୁ ଚୁଜ୍ କରାଯାଉ, ଆପଣ କାହାକୁ ଚୁଜ୍ କରିବେ?
ବାବୁସାନ।
ଦି ଜଣଙ୍କୁ ଚୁଜ୍ ହିଁ କରିବେନି, ଆଉଟ୍ କରିଦେଲେ ଆପଣ?
ନା, ମୋତେ ଯଦି ଚୁଜ୍ କରିବାକୁ ବାବୁସାନକୁ ଚୁଜ୍ କରିବି।
ଆପଣ ବାବୁସାନକୁ ଆଉ ପୁରୁଣା ଆକ୍ଟର ଭିତରେ ଆପଣଙ୍କର ଫେଭରେଟ୍ ଓଡ଼ିଆ ଫିଲ୍ମ ଆକ୍ଟର?
ବିଜୟ ମହାନ୍ତି।
ମନୋଜ ମିଶ୍ରଙ୍କର ଏବେ ପ୍ରେମିକା ଅଛନ୍ତି?
ମୁଁ ବହୁତ ଜଣଙ୍କୁ ଆକ୍ଚୁଆଲି ଭଲ ପାଏ, ତ ସେଥିପାଇଁ କାହା କଥା କହିବି ମୁଁ ଜାଣିନି। ମୋର ବହୁତ ପ୍ରେମିକା ଅଛନ୍ତି।
ମନୋଜ ମିଶ୍ରଙ୍କୁ ଯଦି ଏବେ ଗୋଟେ ହିନ୍ଦୀ ଫିଲ୍ମରୁ ଅଫର ଆସେ ଆଉ ଗୋଟେ ଛୋଟିଆ ରୋଲ ଦିଆଯାଏ ଆଉ ବହୁତ ଟଙ୍କା ଦିଆଯାଏ, କରିବେ?
ନା।
କରିବେ ନାହିଁ?
ନା, ବହୁତ ଆସୁଛି ଆଜ୍ଞା।
ଆସୁଛି?
ହୁଁ, ହଁ, ମୁଁ ଗୋଟିଏ ଫିଲ୍ମ ବିକ୍ରି କଲା ଯାଏଁ କରିବିନି। ଏବେ ଗୋଟେ ଖାଲି କନ୍ନଡ଼ ଫିଲ୍ମ କରୁଛି, because ମୋର ଟିକେ ପଇସା ଦରକାର ଅଛି।
ସେଇଥିପାଇଁ କରୁଛନ୍ତି।
ହଁ, ମାନେ ମୁଁ କ'ଣ କରେ, ବର୍ଷକୁ ଦୁଇଟା ତିନିଟା ପ୍ରୋଜେକ୍ଟ କରିଦିଏ ବର୍ଷେ ଚଳିବା ପାଇଁ, ତାପରେ ପୁଣି ଚୁପ୍ ହେଇକି ବସେ। ତ ଏବେ ମୋର ହେଇଯାଇଛି କୋଟାଟା।
ଗୋଟିଏ ଫିଲ୍ମର ନାଁ କୁହନ୍ତୁ ଯୋଉ ଫିଲ୍ମକୁ ଆପଣଙ୍କୁ ଆପଣଙ୍କ ଜୀବନର ଶେଷ ଫିଲ୍ମ ବୋଲି କହିବେ, ଏମିତି ଯଦି ଫିଲ୍ମ ହେଇଗଲା ମୋ ଜୀବନର ସବୁ ସଫଳତା ମିଳିଗଲା ବୋଲି ମୁଁ ଚିନ୍ତା କରିବି।
ଗୋଟେ ଓଡ଼ିଆ ସିନେମା କାନ୍ତାରା ଭଳିଆ ହେଇଥିବ ଯଦି, ସେଇ ଭଳିଆ ଆମର କଲଚରକୁ ନେଇକି, ଏଇ ଯୋଉ ବ୍ରହ୍ମପୁରରେ ସେଇ କଥାଟା ତ ଆମର ବି ଅଛି ନା, ସେମିତି ସବଜେକ୍ଟକୁ ନେଇକି ଯଦି ଆମର ଗୋଟେ କାନ୍ତାରା ଭଳିଆ ଗୋଟେ ଫିଲ୍ମଟେ ହେଇଥାନ୍ତା କି ହବ ଆଗକୁ, ଆଉ ସେତିକି ହିଁ ସକ୍ସେସ୍ ହବ, ତାହେଲେ I will be the happiest person.
Okay, ଦିଟି ଲାଇନ୍ ଦି ଜଣଙ୍କ ପାଇଁ କହିବେ, ମୋର ଶେଷ ପ୍ରଶ୍ନ ଏଇଟା ରହିବ। ଝିଅ ପାଇଁ ଗୋଟିଏ ଲାଇନ୍, ଯେହେତୁ ସେ ଟିଭିରେ ଦେଖିବ, ଆଉ ଆପଣଙ୍କ ଦର୍ଶକଙ୍କ ପାଇଁ ଗୋଟିଏ ଲାଇନ୍ କହିବେ ଆପଣ।
ଝିଅ ପାଇଁ ଲାଇନ୍ ହେଲା ଯେ I am ସରି, ମୁଁ ତୋ ପାଖରେ ରହିପାରୁନି, ବଟ୍ ତୁ ସବୁବେଳେ ମୋ ପାଖରେ ଅଛୁ।
ଆଉ ଦର୍ଶକଙ୍କ ପାଇଁ?
ଆପଣମାନଙ୍କୁ ବହୁତ ଜଲ୍ଦି ଗର୍ବିତ କରିବି ଆପଣଙ୍କର ଓଡ଼ିଆ ସିନେମାକୁ ବାହାରେ ବିକ୍ରି କରିକି, ଯେଉଁଟାକି ଆପଣମାନଙ୍କୁ ବହୁତ ଖରାପ ଲାଗୁଛି ମୁଁ ଜାଣୁଛି।
ଏ କଥା ପୂରଣ ହଉ, ଓଡ଼ିଆ ଲୋକ ଗର୍ବିତ ହୁଅନ୍ତୁ, ଓଡ଼ିଆ ସିନେମା 100 କୋଟି କମୁ, ଯାହା ଆପଣଙ୍କର ୟୁଟ୍ୟୁବର ଗୋଟିଏ ସ୍ଲଗ, ଆଉ ଏ ପ୍ରକାର ଆଶା ଆମେ କରିବୁ। ଆଜି ମଧ୍ୟ ଅନେକ ଦର୍ଶକ ଆପଣଙ୍କୁ ଦେଖୁଥିବେ ଏ ବିଷୟରେ କହିଲା ବେଳେ। ବହୁତ ଧନ୍ୟବାଦ ମନୋଜ ବାବୁ, ଆମକୁ ସମୟ ଦେଲେ, ଓଡ଼ିଆ ଫିଲ୍ମ ବିଷୟରେ ଏତେ କଥା କହିଲେ ଏବଂ ମନ ଖୋଲି ଅନେକ କଥା କହିଲେ। ଆମ ସହିତ ଆଜି ମନୋଜ ମିଶ୍ର ଥିଲେ, ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ନମସ୍କାର। ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଆମେ ପୁଣି ଦେଖା ହେବା।